ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗାଁ ଷ୍ଟାଇଲର ରୋହି ମାଛ ବେସର ବନେଇବା। ଏଠି ମୁଁ କିଛି ରୋହି ମାଛକୁ କାଟିକି ଭଲ ଭାବରେ ଧୋଇକି ନେଇଛି। ମାଛର ଆମିଷ ସ୍ମେଲକୁ କାଟିବା ପାଇଁ ମୁଁ ଏଠି ଛୋଟ ଖଣ୍ଡେ ଲେମ୍ବୁକୁ ତା ଉପରେ ଚିପୁଡ଼ି ଦେଇଛି। ତାପରେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ମାଛକୁ ଭଲ ଭାବରେ ଗୋଳେଇ ନେବା। ମାଛକୁ ମୁଁ ଏଠି ହାତରେ ନ ଗୋଳେଇ ଏହି ଉପାୟରେ ଗୋଳେଇ ନେଇଛି। ଏମିତିରେ ମଧ୍ୟ ମାଛ ସହିତ ଭଲ ଭାବରେ ହଳଦୀ ଓ ଲୁଣ ଲାଗିଯାଇଥାଏ। ଏଠି ମୁଁ ନେଇଯାଇଛି ଗୋଟେ ଫ୍ରାଇଂ ପ୍ୟାନ୍। ସେଥିରେ ମୁଁ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ମାଛକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ପିଠା ଖଡ଼ିକା ସାହାଯ୍ୟରେ ମାଛକୁ ଫ୍ରାଏ ପ୍ୟାନ୍ରେ ଦେଇଦେଉଛି। ମାଛକୁ ଫ୍ରାଏ ପ୍ୟାନ୍ରେ ଭାଜିବା ଦ୍ୱାରା ଏହା ସହଜରେ ଲେଉଟିଥାଏ ଓ ଭାଙ୍ଗି ନଥାଏ। ଯଦି ଆପଣଙ୍କ ମାଛ ଲେଉଟେଇଲା ସମୟରେ ଭାଙ୍ଗି ଯାଉଛି, ତାହେଲେ ଆପଣ ଲୁଣ ଓ ହଳଦୀ ଗୋଳେଇବା ସମୟରେ ଗୋଟେ ଚାମଚ ତେଲ ଦେଇ ମାଛକୁ ଗୋଳେଇ ନେବେ, ତାହେଲେ ମାଛ ଆଉ ଭାଙ୍ଗିବ ନାହିଁ। ମସଲା ବନାଇବା ପାଇଁ ମୁଁ ନେଇଯାଇଛି ଏଠି 3 ବଡ଼ ଚାମଚ ସୋରିଷ, ତା'ର 4 ଭାଗରୁ ଭାଗେ ନେଇଯାଇଛି ଏଠି ମୁଁ ଜିରା, ଅଳ୍ପ କିଛିଟା ଅଦା ନେଇଛି ଏଠି ମୁଁ। ଆପଣ ଅଧିକ ଅଦା ନେବେନି, ନହେଲେ ତ ପିତା ଲାଗିଥାଏ ମସଲା। ଏଠି ମୁଁ 2ଟି ବଡ଼ ବଡ଼ ଶୁଖିଲା ଲଙ୍କା ନେଇଯାଇଛି, ତା ସହିତ ନେଇଛି ମୁଁ ଟିକେ ଅଧିକ କରିକି ଦେଶୀ ରସୁଣ। ଏହିସବୁ ଜିନିଷକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା ଓ 10ରୁ 15 ମିନିଟ୍ ପାଇଁ ଆମେ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମାଛକୁ ଏଠି ଭାଜିବାର 4-5 ମିନିଟ୍ ହେଇଗଲାଣି। ଏଠି ମାଛ ମଧ୍ୟ ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇକି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମାଛ ଭାଜିଲା ବେଳେ ଭାଙ୍ଗିଯାଏ ବୋଲି କେହି କେହି କର୍ଣ୍ଣଫ୍ଲୋର୍ ଦେଇକି ମଧ୍ୟ ଭାଜିଥାନ୍ତି, କିନ୍ତୁ କର୍ଣ୍ଣଫ୍ଲୋର୍ ଦେଇ ଭାଜିବା ଦ୍ୱାରା ମାଛର ଟେଷ୍ଟ ଖରାପ ହୋଇଥାଏ ଓ ତରକାରୀରେ ମାଛ ଦେଲା ପରେ ମାଛ ଭିତରକୁ ମଧ୍ୟ ମସଲା ଠିକ୍ସେ ଯାଇନଥାଏ। ସମାନ ପ୍ରୋସେସ୍ରେ ମୁଁ ବଳକା ମାଛକୁ ମଧ୍ୟ ଭାଜି ନେଇଛି। ତାପରେ ଆମେ ଏଠି ଆଳୁକୁ ଭାଜି ନେବା। ଆଳୁ ଭାଜିବା ପାଇଁ ମୁଁ ଏଠି ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଇଛି ଓ ଆଳୁକୁ ଲମ୍ବା ଲମ୍ବା ସାଇଜ୍ର କାଟି ଏଠାରେ ଆମେ ଭାଜି ନେବା। ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ ଓ କିଛି ହଳଦୀ। ଲୁଣ ହଳଦୀକୁ ଗୋଳେଇ ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ଆମେ ଆଳୁକୁ ଭାଜିବା ସମୟରେ ଘୋଡ଼େଇବାନି, ଖାଲି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ତରକାରୀରେ ସୋରିଷ ମସଲା ସହିତ ସିଝିଲେ ତାହା ଅଧିକ ଭଲ ଲାଗିଥାଏ। ତେଣୁ ଏଠି ଆମେ ଆଳୁକୁ ସିଝେଇବାର କୌଣସି ଆବଶ୍ୟକତା ନାହିଁ। ଆମେ କେବଳ ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଆଳୁ ଗୋଟେ ପଟ ସାଇଡ଼୍ ପାଖାପାଖି ଭଲ ଭାବରେ ଭାଜି ହୋଇଯାଇଛି। ଆଉ ଟିକେ ଭାଜିକି ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ମସଲା ତିଆରି କରିନେବା। ଏଠି ଦେଖନ୍ତୁ, ସୋରିଷକୁ ବାଟିବା ପାଇଁ ମୁଁ ଏଠି ଗୋଟେ ଶିଳର ବ୍ୟବହାର କରିଛି। ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ବାଟିପାରିବେ, କିନ୍ତୁ ଶିଳରେ ବାଟିବା ଦ୍ୱାରା ଏହା ଅଧିକ ସ୍ୱାଦ ଲାଗିଥାଏ। ସୋରିଷକୁ ବତୁରାଇବା ପାଇଁ ଯେଉଁ ପାଣି ୟୁଜ୍ କରିଥିଲେ, ତାକୁ କେବେ ବି ଫୋପାଡ଼ିବେନି, ତାକୁ ହିଁ ୟୁଜ୍ କରିକି ଆମେ ଏଠି ମସଲା ବାଟିବା। ଆପଣ ଯଦି ଗ୍ରାଇଣ୍ଡରରେ ମସଲା ବାଟିବେ, ତାହେଲେ ମଧ୍ୟ ସେ ପାଣିକୁ ନ ଫୋପାଡ଼ି ସେହି ପାଣିକୁ ୟୁଜ୍ କରିକି ଆପଣ ମସଲା ବାଟିପାରିବେ। ଏବେ ଦେଖନ୍ତୁ, ଆମର ସୋରିଷ ବଟା ଏଠି ରେଡ଼ି ହେଇଯାଇଛି। ଆମେ ଶିଳରୁ ସବୁ ମସଲା କାଢ଼ିଦେବା ଓ ଶିଳ ଓ ଶିଳପୁଆକୁ ମଧ୍ୟ ଭଲ ଭାବରେ ଧୋଇକି ମସଲା ପାଣିକୁ କଲେକ୍ସନ୍ କରିନେବା। ଏଠି ଆମର ଶିଳ ବଟା ସୋରିଷ ମସଲା ରେଡ଼ି ହେଇଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ପ୍ୟାନ୍ରେ ଟିକେ ତେଲ ବଳିଥିଲା, ତା ସହିତ ମୁଁ ଆଉ ଟିକେ 2 ଚାମଚ ଯେତିକି ହେବ ସୋରିଷ ତେଲ ନେଇଯାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଦେଇଦେଇଛି ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ହେଇଗଲା ପରେ ଏଠି ମୁଁ ଦେଇଦେଇଛି ଗୋଟେ ଫ୍ରେଶ୍ ପାଖୁଡ଼ା ଓ ଭୃସଙ୍ଗ ପତ୍ର ଓ ତା ସହିତ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ମଧ୍ୟ ଏଠି ଦେଇଦେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ଏଠି ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ଏହି ସମୟରେ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଥିବା ହଳଦୀ ଓ କିଛି ଲଙ୍କାଗୁଣ୍ଡ। ଏଠି ମୁଁ ବହୁତ କମ୍ ଲଙ୍କାଗୁଣ୍ଡ ଦେଇଛି କେବଳ କଲର୍ ପାଇଁ। ଯେହେତୁ ଆମେ ମସଲାରେ 2ଟି ଲଙ୍କା ବାଟିଥିଲେ, ତେଣୁ ଏଠି ଆପଣ ଅଧିକ ଲଙ୍କା ୟୁଜ୍ କରିବେନି। କେବଳ ତରକାରୀର କଲର୍ ଭଲ ଆସିବା ପାଇଁ ମୁଁ ଏଠି ଲଙ୍କାଗୁଣ୍ଡକୁ ୟୁଜ୍ କରିଛି।
ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ମୁଁ ବାଟିକି ରଖିଥିବା ସୋରିଷ ମସଲାକୁ ଏଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ସୋରିଷ ମସଲା ଦେଲା ପରେ ଆପଣ ଟିକିଏ ପୁରା ଲୋ ଫ୍ଲେମ୍ରେ ୟାକୁ ଟିକେ ଭାଜି ନେବେ। ଏବେ ଦେଖନ୍ତୁ, ଏଠି ମୁଁ ଗିନାକୁ ଭଲ ଭାବେ ଧୋଇକି ସେଥିରେ ମଧ୍ୟ ଯେଉଁ ସୋରିଷର ପାଣି ଥିଲା ତାକୁ ଏଠି ପ୍ୟାନ୍ରେ ଦେଇଦେଇଛି। ଏହାପରେ ଆମେ କାଟି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଏଠି ମୁଁ ଟମାଟୋକୁ ପତଳା ପତଳା ସ୍ଲାଇସ୍ରେ କାଟି ଦେଇଛି। ଏହାଦ୍ୱାରା ଟମାଟୋ ଜଲ୍ଦି ସିଝି ଯାଇଥାଏ। ପ୍ରଥମରୁ ଆମେ ମାଛ ଭାଜିଲା ବେଳେ ମଧ୍ୟ ଲୁଣ ଦେଇଥିଲେ ଓ ଆଳୁ ଭାଜିଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ତେଣୁ ଏଠି ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଠି ଦେଖନ୍ତୁ, ଲୁଣ ଦେଇକି ମୁଁ ଟମାଟୋକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ଟମାଟୋ ଟିକେ ଭଲ ଭାବରେ ସିଝିଗଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁକୁ ଏହି ମସଲାରେ ଦେଇଦେବା। ଏଠି ମୁଁ ପ୍ରଥମେ ଆଳୁକୁ ସୋରିଷ ସହିତ ଭଲ ଭାବରେ ଗୋଳେଇକି ତାକୁ 1ରୁ 1.5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଏଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ଓ ସୋରିଷ ଟିକେ ଭଲ ଭାବରେ ଭାଜି ହୋଇଯାଇଛି। ଏହି ସମୟରେ ଆମେ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଠି ଆପଣ ସବୁବେଳେ ମନେ ରଖିବେ, ଗରମ ପାଣି ହିଁ ୟୁଜ୍ କରିବେ ବା ଉଷୁମ ପାଣି ୟୁଜ୍ କରିବେ। ଥଣ୍ଡା ପାଣି ୟୁଜ୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଖରାପ ହୋଇଥାଏ। ଏଠି ମୁଁ ଗୋଟେ ଗିନା ଉଷୁମ ପାଣି ଦେଇଦେଇଛି। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ପାଣିର ପରିମାଣ କମ୍ ବା ବେଶୀ କରିପାରିବେ। ଏହି ସମୟରେ ମୁଁ ଏଥିରେ ଗୋଟେ ଆମ୍ବୁଲ ଦେଇଦେଉଛି। ଆମ୍ବୁଲ ଦେଲାବେଳେ ଆପଣ ଧ୍ୟାନ ରଖିବେ, ଯେହେତୁ ଲୁଣ ଅଧିକ ହେଇଯିବ, ସେଥିପାଇଁ ଆପଣ ଆମ୍ବୁଲକୁ ଧୋଇକି ହିଁ ୟୁଜ୍ କରିବେ। ଏହାପରେ ତରକାରୀକୁ ଆମେ 5ରୁ 7 ମିନିଟ୍ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 7 ବା 8 ମିନିଟ୍ ହେଇଗଲାଣି ଓ ଏଠି ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହି ସମୟରେ ଭାଜିକି ରଖିଥିବା ମାଛକୁ ମଧ୍ୟ ଆମେ ତରକାରୀରେ ଦେଇଦେବା। ମାଛ ଦେଲାବେଳେ ଆପଣ ଧ୍ୟାନ ଦେବେ, ଅଧିକ ଏକାବେଳେ ଦେବେନି, ନହେଲେ ତ ଓଲଟାଇବା ବେଳେ ତାହା ଭାଙ୍ଗି ଯାଇଥାଏ। ଏଠି ମୁଁ ଦେଖନ୍ତୁ ମାଛ 4ରୁ 5 ପିସ୍ ମାତ୍ର ଦେଉଛି। ଆପଣ ଆପଣଙ୍କର କଡ଼େଇର ସାଇଜ୍ ଦେଖିକି ମାଛକୁ ଆଡ଼୍ କରିବେ। ଏବେ ଆମେ ମାଛ ଓ ସୋରିଷର ଫ୍ଲେଭର୍ ଭଲ ଭାବରେ ମିଶିବା ପାଇଁ 5ରୁ 7 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ଏହି ସମୟରେ ମାଛକୁ ଆପଣ ଅଧିକ ଗୋଳେଇବେନି, ଏମିତି ଖାଲି ହାଲକା ହାତରେ, ଯେମିତିକି ସୋରିଷ ଝୋଳରେ ମାଛ ବୁଡ଼ିକି ରହିବ, ସେମିତି ହିଁ ତାକୁ ଖାଲି ବୁଡ଼େଇ ଦେବେ। ଏବେ ଦେଖନ୍ତୁ, ସୋରିଷରେ ମାଛ ଦେବାର ଏଠି 5-7 ମିନିଟ୍ ହେଇଯାଇଛି। ତାପରେ ଏଠି ମୁଁ ଲଙ୍କାକୁ ଦୁଇ ଫାଳ କରିକି ଏଥିରେ ଦେଇଦେଉଛି। ଏହାଦ୍ୱାରା ତରକାରୀରେ ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଶେଷରେ ଏଠି ମୁଁ ଧନିଆ ପତ୍ରକୁ କାଟିକି ତରକାରୀରେ ଦେଇଦେଉଛି। ଓ ଲାଷ୍ଟରେ ଏଠି ଆମେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା, ଯେଉଁଟାକି ହେଉଛି ଅରିଜିନାଲ୍ ଘଣା ସୋରିଷ ତେଲକୁ ଏଠି ମୁଁ ଗୋଟେ ଚାମଚ ଏହା ଉପରେ ଦେଇଦେଉଛି। ତାହାଦ୍ୱାରା ତରକାରୀର ଫ୍ଲେଭର୍ ଆହୁରି ଅଧିକ ବଢ଼ିଯାଇଥାଏ ଓ ତାହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରି ତରକାରୀକୁ ସେଟ୍ ହେବା ପାଇଁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ତରକାରୀ ଏଠି ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏହି ଉପାୟରେ ଆପଣ ନିହାତି ଥରେ ମାଛ ତରକାରୀ ବନାନ୍ତୁ ଓ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର।